କି ଝାଳ, ମାନେ ଘର ପୋଛିକି ଏବେ ଆସିଲି। ମାନେ ମୋତେ ନା ବସିବାକୁ ଭଲ ଲାଗେନି। ଯଦି ନିଦ ହେବ କିଛି ନା ପରିଷ୍କାର ପରିଷ୍କାର କାମ ସବୁ କରୁଥିବି, ଦେଖାଯାଉଥିବ ଟିକେ ଟିକେ କାମ ଟିକେ। ଆଉ କ'ଣ କରିବା, ବାହାରେ ତ ବୁଲିବା ଅଭ୍ୟାସ ନାହିଁ, ଘରକୁ କାହା ଘରକୁ ଯିବାର ଅଭ୍ୟାସ ନାହିଁ। ଏଇସବୁ ବଢ଼ି ଯାଇଛୁ ଆମେ। ଯେତେବେଳେ ବାଣୀବିହାର ମୋ ବାପା ଥିଲେ, ସେଇ ପରିବେଶରେ ବଢ଼ି ଯାଇଛୁ। ଆଉ ଭଉଣୀ ଭଉଣୀଙ୍କ ବଣ୍ଡିଙ୍ଗ ତ ଷ୍ଟ୍ରଙ୍ଗ, ଗପିଲୁ ଟିକେ, ଆଉ ଏମିତି ହେଇକି ଚାଲିଛି ସବୁ ଜୀବନ। ତା ଭିତରେ ଆଜି ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି ଯେଉଁ ମିଛ ଜିନିଷକୁ ଆମ ଲୋକ କେତେ ଗୁରୁତ୍ୱ ଦିଅନ୍ତି ଆଉ ସତକୁ କେତେ ବିରୋଧ କରନ୍ତି, ଆଉ ଏଇସବୁ ଉପରେ ଅଛି। ଆଉ ଧର୍ମ ଉପରେ ଯେଉଁ ଧର୍ମଟା କର କିଛି ନାହିଁ, ଈଶ୍ୱର ବିଶ୍ୱାସ ହୁଏ କିଛି ନାହିଁ, କିନ୍ତୁ ଧର୍ମ ନାମରେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା ମାନେ ଠିକ୍ ନୁହେଁ। ଆଉ ମୋ ବାପା ବହୁତ ଈଶ୍ୱର ବିଶ୍ୱାସ, ଏମିତି ଈଶ୍ୱର ବିଶ୍ୱାସ ଥିଲେ ଯେ ସେ ମନ୍ଦିରକୁ ଯାଆନ୍ତିନି, କିନ୍ତୁ ବହୁତ କମ୍ ମନ୍ଦିରକୁ ଯାଆନ୍ତି। କିନ୍ତୁ ସେ କେଉଁ ବହି ନ ପଢ଼ିଛନ୍ତି ଠାକୁରଙ୍କ ଉପରେ। ମାନେ ଗୀତା, ଗୀତାର କେତେ ପ୍ରକାର ଗୀତା, ଇଂଲିଶ ଗୀତା, ବେଙ୍ଗଲୀ ଗୀତା, ଓଡ଼ିଆ ଗୀତା। ଓଡ଼ିଆ ଗୀତା ଉପରେ ତ ବୋଧେ ସେ କେତେ ପ୍ରକାର ଗୀତା ପଢ଼ିଥିବେ। ମୋତେ ବି ଦେଇଥିଲେ ଗୋଟେ ଗୀତାର ମାହାତ୍ମ୍ୟ ସେ ଏମିତି ସବୁ। ଆଉ ବହୁତ ପଢ଼ାପଢ଼ି କରନ୍ତି ସେ ଗୋଟେ, ମାନେ ତାଙ୍କ ପଢ଼ା ଭଲ ତ ଦୁନିଆ ଭଲ। ସେ କହନ୍ତି, "Book is my friend." ବହୁତ ଈଶ୍ୱର ବିଶ୍ୱାସୀ ଥିଲେ। ଏମିତିକି ଈଶ୍ୱର ବିଶ୍ୱାସୀ, ମାନେ ଆମର ଯେଉଁ ଠାକୁର ଅଛନ୍ତି ନା, ତାଙ୍କ ଉପରେ ବହୁତ କବିତା ବି ସେ ମଧ୍ୟ ଲେଖିଛନ୍ତି। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବି ସିଏ ମାନେ ଯେତେବେଳେ ତାଙ୍କର ଆଇସିୟୁରେ ଥିଲେ, ତାଙ୍କୁ ପଚରା ହେଉଛି ତମ ନାଁ କ'ଣ, ସେ କହୁଛନ୍ତି ଆମ ଠାକୁରଙ୍କ ନାଁ। ମାନେ ଏତେ ଈଶ୍ୱର ବିଶ୍ୱାସୀ ଥିଲେ। ଆଉ ତା ଉପରେ କିଛି ଅଛି। ଆଉ ଆପଣ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। କାହିଁକି ସମସ୍ତେ ମତାମତ ରଖିବାକୁ ଚେଷ୍ଟା କରନ୍ତୁ। ମୋ ବୁଦ୍ଧିରେ ମୁଁ ଯାହା କହିଛି, ଆଉ ମାନେ ବାସ୍ତବ ଉପରେ ଭାବିକି ଆମ ଘରୁ ଯେଉଁ ଜିନିଷଟା ମୁଁ ଦେଖିଥିଲି, ଆଉ ଟୋଟାଲି ଦେଖନ୍ତୁ। ଏବେ ମୁଁ ରୁଟି କରିବାକୁ ଆସିଲି। ଏତିକି ରୁଟି ଏବେ ମୁଁ ବନେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ଢେର ସ୍ୱାଗତ। ଏବେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ କେତେ ସମୟ ହେବଣି? 7ଟା ପାଖାପାଖି। ମାନେ ସନ୍ଧ୍ୟାବେଳେ କ'ଣ କାମ, ଚାହା ଜଳଖିଆ ଯାହା ଟିକେ ଟିକେ ପାଟିରେ ପକାନ୍ତି, ସବୁ ଅଲରେଡ଼ି ସରିଗଲା ସବୁ। ତାପରେ ମୁଁ ଆସିଛି ଏବେ ଅଟା ଚକଡ଼ିବି। ଆଉ ଦେଖିବା କ'ଣ କରିବି କି ନାହିଁ, କ'ଣ କିଏ ଖାଇବ ଏମିତି। ଆଉ ଚିକେନ୍ ଅଛି, ଚିକେନ୍ ଯଦି ଖାଇଦେବେ ଖାଇଦେବେ। ଆଉ ତାପରେ ଭେଜ୍ ଅଛି, ଯିଏ ଯାହା ଖାଇବେ ଖାଇବେ। ପୁଅ ତ କିନ୍ତୁ ୟା ଭିତରୁ କିଛି ବି ଖାଇବନି, ମୁଁ ଜାଣିଛି। ଦେଖାଯାଉ, ଏମିତି ଚାଲିଛି। ତାଙ୍କର ତ ଜନ୍ମଦିନ ପୁରା ସେଲିବ୍ରେସନ୍ ଚାଲିଛି ଯେ ବିଫୋର୍ ନାଇଟ୍, ତାପରେ ଜନ୍ମଦିନ ଫେରେ ଖାଲି କେକ୍ରେ କେକ୍ରେ ହିଁ ସରିଗଲା। ଆଉ ବାର ମାନେ ଅବାର ପଡ଼ିଗଲା। ସ୍ପେସିଆଲି ସବୁ ତାଙ୍କର ବହୁତ ଫ୍ରେଣ୍ଡ ସର୍କଲ୍, ମାନେ ଯେହେତୁ ସୋସିଆଲ୍ ୱାର୍କର ନା, ଆଉ ଭଦ୍ରକରେ ମଣ୍ଟୁ ପରିଜା କହିଲେ ମାନେ ଘରେ ଘରେ ପରିଚିତ ଜାଣିକି। ଏଇ ଟାଇପ୍ର ଲୋକ ସେ, ଭାରି ଦିଲଦାର ମଣିଷ, ଥାଉ କି ନଥାଉ, ମାନେ ଲୋକଙ୍କୁ ଖୋଇବାକୁ ଭଲ ପାଆନ୍ତି ସେ ଭାରି। ମାନେ ଏମିତି ବହୁତ କମ୍ ଲୋକ ଥିବେ, ମାନେ ଗରିବ ହଉ ଧନୀ ହଉ ସେମିତି କିଛି ନାହିଁ। ସମସ୍ତେ ଭାବନ୍ତି କେମିତି କ'ଣ ନା, ତାଙ୍କର ଗୋଟେ ମାନେ ମୂଳରୁ ସେ ଜେନେଟିକ୍ ବୋଧେ ଆସିଛି। ମୋ ଶାଶୁଘର ଲୋକ ସବୁ ସେଇଭଳିଆ, ଭାରି ଦିଲଦାର, ଖର୍ଚ୍ଚରେ କାର୍ପଣ୍ୟତା ନାହିଁ କାହା ମନ ଥାଉ କି ନଥାଉ, ଏଇ ଟାଇପ୍ର। ତାପରେ ଏମିତି ବାର ଅବାର ପଡ଼ିଲା, କି ଖାଇବେ କି ନ ଖାଇବେ, ସେଇଥିପାଇଁ କିଛି ସେଲିବ୍ରେସନ୍ ହେଇନଥିଲା। ଆଉ ସେଇ ସମୟରେ ଗ୍ରହଣ ପଡ଼ିଥିଲା ନା। ଆଉ ମୁଁ କିନ୍ତୁ ଏସବୁ ଫରେ ନୁହେଁ, ଗ୍ରହଣରେ ଖାଇବ ଖାଇବେନି, ଚିକେନ୍ ବିରିୟାନୀ ଏ ବିରିୟାନୀ ସେ କଥା ନା। ବିରିୟାନୀ କ'ଣ, ନନଭେଜ୍ କ'ଣ, ଭେଜ୍ କ'ଣ, ସବୁ ଖା। ମୋ ମତରେ ଯାହାର ବିଶ୍ୱାସ ଖାଇଲା, ଆମେ କ'ଣ ତାକୁ ପାଟିରେ ଭର୍ତ୍ତି କରି ଖୁଆଇବୁ? କିନ୍ତୁ ଯାହାର ବିଶ୍ୱାସ ନାହିଁ, ସେ ତାର ଖାଇଲା। କାହିଁକି ନା ମୋର ବିଶ୍ୱାସ ନାହିଁ। ମୁଁ ମୋ ଯେତେବେଳେ ହେତୁ ହେଲି, ଯେତେବେଳେ ବାପଘର କଥା କହୁଛି, ମୁଁ ଜାଣିନଥିଲି, ମାନେ ଛୋଟ ଥିଲି ତ ତା ପୂର୍ବରୁ ବି ଆମ ଘରେ ଖାଉଥିବେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ। ମୁଁ ଭାବୁଛି ଯିଏ ପ୍ରକୃତରେ ଶିକ୍ଷିତ ନା, ସେ ମାନସିକ ସ୍ତରରେ ବି ଶିକ୍ଷିତ ହେବା ଦରକାର। ପ୍ରତାପ ରଥ ସାର୍ ଯାହା କହୁଛନ୍ତି, ତାକୁ କେତେ ଲୋକ ଅପୋଜ ବି କରୁଛନ୍ତି ଏଇ ସମୟରେ, ତାଙ୍କର କ'ଣ ଯାଉଛି? ସେ କଥା ନୁହେଁ, ମିଛ ଜିନିଷ, ରିଏଲି ମିଛ ଜିନିଷ ମୋ ମତରେ। କାହିଁକି ନା ଛୋଟବେଳୁ ମୁଁ ଦେଖି ଆସୁଛି। ତ ହେତୁ ହେଲା, ମୋ ବାପାଙ୍କୁ ଥରେ ପଚାରିଥିଲି, କାହିଁକିନା ସେ ସମୟରେ ଗାଁର କଣ୍ଡିସନ୍ କ'ଣ ଥିବ ଆପଣ ଅନୁମାନ ବି କରନ୍ତୁ। ବାପାଙ୍କୁ ଥରେ ପଚାରିଥିଲି, ବାପା, ମାନେ ଏମିତି କ'ଣ ଗାଁ ସବୁ ସୁନସାନ ଦେଖାଯାଉଥାଏ ସୂର୍ଯ୍ୟପରାଗ ହେଲେ, କହନ୍ତିନି ପଦାକୁ ବାହାରିବନି, ମାନେ କ'ଣ ସବୁ ହେଇଯିବ? ପ୍ରକୃତରେ ସାଇଣ୍ଟିଫିକ୍ ରିଜନ୍ କିଛି ଅଛି, ସୂର୍ଯ୍ୟଙ୍କୁ ଚାହିଁବନି କ'ଣ, ତା ଅର୍ଥ ନୁହେଁ ଯେ ଖାଇବନି। ତା ପୂର୍ବରୁ ଲୋକ କ'ଣ କରିଥିବେ ନା, ବାସି ଗନ୍ଧିଆ ରାନ୍ଧି ରୁନ୍ଧିକି ସବୁ ରଖିଥିବେ ଯେଉଁ ରାତିରୁ, ତାକୁ ସବୁ ବାସି ଗନ୍ଧିଆ ପଛେ ଖାଇବେ, ଏପଟରେ ପେଟଟା ଭର୍ତ୍ତି ଥିବ, କିନ୍ତୁ ଚୁଲି କିମ୍ବା ଗ୍ୟାସ୍ଟା ଜଳା ହେବନି। ଯେ ଖଟିଖିଆ ଲୋକ ସ୍ପେଶାଲି, ସେ କ'ଣ ଉପାସ ରହିପାରିବ? ଏଠି ମୁଁ କେତେ ଜଣଙ୍କୁ ବି ପଚାରିଛି, ତମେ ଖାଅ ନା? ହଁ, ଆମେ ଖଟୁଛୁ, ଖାଇବୁନୁ କାହିଁ? ତାଙ୍କର ତ ଦିନେ କିଛି ହେଉନି। ସେ କଥା ନୁହେଁ, ଗୋଟେ ମିଛ ଜିନିଷକୁ ନା ଆମ ଲୋକ ବହୁତ ଗୁରୁତ୍ୱ ଦିଅନ୍ତି, ବହୁତ ଗୁରୁତ୍ୱ।
ଆଉ ସେଇ ସମୟରେ କ'ଣ ହୁଏ ନା, ଆମ ଘରେ ବାପା ବହୁତ ମାନେ ଜଳଖିଆ ହେଲେ ଚଳିଯିବ ଆଉ ଭାତ ହେଲେ ବି ଖାଇଦେବେ ସେ। ଆମେ ସ୍ପେଶାଲି ବାପାଙ୍କର ଯେଉଁଦିନ ଛୁଟି ଫୁଟି ଥାଏ, ଆସନ୍ତି, ଘରକୁ ଆସିଥାନ୍ତି, ଆମେ ସେଇଦିନ ପ୍ରାୟ ରୁଟି କରିଦେଉ। ଆମର ସମସ୍ତଙ୍କ ରୁଟି ବି ବହୁତ ପସନ୍ଦ ସମସ୍ତଙ୍କର, ରୁଟି ଡାଲମା ହଉ, ସନ୍ତୁଳା ହଉ। କିନ୍ତୁ କେହି ସେତେବେଳେ ସମୟରେ ବି କେହି ଗାଁରେ ପଦେ କହିନାହାନ୍ତି ଯେ ସେମାନେ ଖାଉଛନ୍ତି ବୋଲି, କେହି କହିନାହାନ୍ତି। ସେମାନେ ଜାଣିଛନ୍ତି ଯେ ମୋ ବାପା ସ୍ପେଶିଆଲି ବାସି ଗନ୍ଧିଆ ଖାଇପାରିବେ ନାହିଁ, ମିଛ ଜିନିଷ। ଆଉ ବାପାଙ୍କୁ ଯେତେବେଳେ ପଚାରୁ, ବାପା କହନ୍ତି ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣ, ତା ମାନେ ଆମେ ପଚାରୁ, ଆମେ ସେତେବେଳେ ବୁଝିପାରୁନଥିଲୁ, ବହୁତ ଛୋଟ ଥିଲୁ ସେତେବେଳେ। ଏବେ ପିଲା ବୁଝିପାରିବେ, ବୁଝିପାରୁନଥିଲୁ। ଏମିତି ହେଇକି ସବୁ ଚାଲିଛି। ମିଛ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ, ସତଟାକୁ ସବୁବେଳେ ମାନେ ସ୍ୱୀକାର କରିବାକୁ ଚେଷ୍ଟା କରନ୍ତୁ। କାହିଁକି ଏସବୁ ଜିନିଷ ଆମେ ଜାଣୁଛନ୍ତି, କାହିଁକି ଆଜି ଏତିକି ବର୍ଷ ତ ମୁଁ ବଞ୍ଚିଲିଣି, କାହିଁକି ଆମ ଘରେ ପୁରା ଶାନ୍ତି, ଯେଉଁଠୁ ଧର୍ମ ଘର କିଛି ମନା ନାହିଁ, ଈଶ୍ୱର ବିଶ୍ୱାସ ହୁଅ, ଈଶ୍ୱର ବିଶ୍ୱାସଟାକୁ ଘରେ ଭିତରେ ବି ସୀମିତ ରଖ। ଧର୍ମ ଯେଉଁ କରୁନାହାନ୍ତି କି ପବ୍ଲିକରେ, ପ୍ରକୃତରେ କରିବା କଥା ନୁହେଁ। କାହିଁକିନା ଦେଖୁନ କେତେ ଅଘଟଣ, କେତେ ଗଣ୍ଡଗୋଳ, ମାନେ ଏତେ ସବୁ ବିଶୃଙ୍ଖଳିତ ହେଇଯାଇଛି ସମାଜ। ଏବେ ଯୁବପିଢ଼ି କ'ଣ, ଯୁବତୀ କ'ଣ, ଯିଏ ବି ଯାହା ହୁଅନ୍ତୁ, ମାନେ ଏତେ ଏଇଟା ସବୁ ଧର୍ମକୁ ପବ୍ଲିକ୍ କରିବା ଫଳରେ ମୁଁ ଟୋଟାଲି ବି ନୁହେଁ। ଆଉ ମୋ ଯେତିକ ବି ପଡ଼େ ଫଙ୍କସନ୍ ଦେଖୁଥିବେ, ଘରେ ବି ମୁଁ ସବୁବେଳେ ହିଁ ପୂଜା କରେ ଠାକୁରଙ୍କୁ, ଯେମିତି ନର୍ମାଲ୍ ପୂଜା, ଯେମିତି ସବୁଦିନ ହିଁ ମୁଁ ପୂଜାଟା କରିପାରିବି ସେମିତି। କାରଣ ଏମିତି ସମୟ ଆସିବ, ବେଳେବେଳେ ପୂଜା ବି ମୁଁ କରିପାରୁନଥିବି, ଦେହ ପା ଭଲ ମନ୍ଦରେ ଖରାପ ହେଇଯାଉଛି। ଯେଉଁଟା କରିବ ଈଶ୍ୱର ବିଶ୍ୱାସ ହୁଅ, କିଛି ନାହିଁ। ଆମ ପରିବାର ବି ଈଶ୍ୱର ବିଶ୍ୱାସ ଥିଲେ, କିନ୍ତୁ ଧର୍ମ ନାଁରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଆମ ଘରେ ନଥିଲା। ଆଉ ଏଇସବୁ କି ଝାଳ ଲୋ, ପୁରା ବୁଡ଼ି ଯାଉଛି ଗରମରେ। ଆଉ ଅଟା ଏବେ ଚକଡ଼ିବାକୁ ଆସିଛି, ଅଟା ଚକଡ଼ିବି, ରୁଟି କରିବି। ଆଉ ଏଇଟା ଯିଏ ମାନୁଛନ୍ତି ମାନୁଛନ୍ତି, ଗ୍ରହଣ ପରାଗ, କିନ୍ତୁ ମୋ ଜାଣିବାରେ ଏଇଟା ମିଛ ଜିନିଷ। ମୁଁ ଛୋଟବେଳୁ ଦେଖି ଆସୁଛି, ଯେତେବେଳେ ମୋର ହେତୁ ନଥିଲା। ମୁଁ ଆପଣ ଭାବନ୍ତୁ, ମୋ ମା ମାନେ ଜେଜେମାର ସେତେବେଳେ କି ମାନେ ମାଇଣ୍ଡ ଥିବ, କେତେ ବ୍ରଡ଼ ମାଇଣ୍ଡ ଥିବ। ସେଇ ଲୋକ ଜଣଙ୍କୁ ଦେଖିଛି। ଆଉ ଦେଖିଛି ମୋ ବଡ଼ ଭଉଣୀର ଶାଶୁ, ମାନେ ସେତେବେଳେ ତ ବହୁତ ଛୁଆ ହେଉନଥିଲେ, ଆମେ ସବୁ ସବା ସାନ ଥିଲୁ ଯେହେତୁ ବହୁତ ଗ୍ୟାପ୍ ସବୁ ଥିଲୁ, 14-15 ବର୍ଷ ସାନ ବଡ଼ ଆମ ବଡ଼ ଭଉଣୀ ଠାରୁ ଆମେ। ସେତେବେଳେ କ'ଣ ହେଇଛି ନା, ମୋ ଭଉଣୀ ଆକ୍ସିଡେଣ୍ଟ ହେଇଗଲା। ଭାଇ ସେକ୍ରେଟାରୀ ସର୍ଭିସ୍ କରିଥିଲେ, ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲା। କ'ଣ କରିବ? ସେତେବେଳେ ତ କମ୍ ଏଜ୍ରେ ବାହା ହେଉଥିଲେ। ମୋ ବାପା କିନ୍ତୁ ଭାରି ବାସ୍ତବବାଦୀ। ସେ କହିଲେ, ମା ଛୁଆଟେ ଥିଲା ବି, ବାପା କହିଲେ ବାହା ହେଇ, ବହୁତ ପ୍ରସ୍ତାବ ବି ଆସୁଥିଲା। ବାପା ସବୁବେଳେ କ'ଣ କି ମୋର ବାସ୍ତବତାକୁ ଭାବନ୍ତି ଯେ ଝିଅଟା ଏକୁଟିଆ କେମିତି ରହିବ। ଆମର କ'ଣ କି ଗୋଟେ ସମାଜରେ ଏମିତି ଏକ ଯେ ଗୋଟେ ନାରୀରେ ଯଦି ସ୍ୱାମୀ ମରିଯିବ ନା, ତାକୁ ଛୁଆଙ୍କ ମୁହଁକୁ ଦେଖିକି ପଡ଼ିଯା, ଜମା ଛୁଆଙ୍କ ମୁହଁ ଦେଖିକି ପଡ଼ିବା ଉଚିତ ବି ନୁହେଁ। ପୁରୁଷର ଯଦି ସ୍ତ୍ରୀ ମରିଯାଉଛି ନା, ସେ କେମିତି ନେଇକି ଚଳିବ? କାହିଁକି ଚଳିବନି? ଯଦି ଗୋଟେ ଏଇଟା ପ୍ରକୃତରେ ବେଶୀ ନାରୀ ହିଁ କୁହନ୍ତି, ଆମେ ଯେଉଁ କହୁନାହାନ୍ତି ପୁରୁଷ କେନ୍ଦ୍ରିକ ସମାଜ ବୋଲି, ପ୍ରକୃତରେ ନାରୀ ହିଁ ଅଧିକ କରେଇଛି। ସହିଯା, କରିଯା, ଏସବୁ ଠିକ୍ ନୁହେଁ। ଆଉ ଯେଉଁ କହନ୍ତି ଯେଉଁ ସ୍ୱାମୀ ମରିଗଲା ପରେ ଚୁଡ଼ି ପିନ୍ଧିବନି, ସିନ୍ଦୁର ପିନ୍ଧିବନି, ଏସବୁ ଫରେ ମୁଁ ନୁହେଁ। ଋତୁପର୍ଣ୍ଣା ମ୍ୟାଡ଼ାମ୍ ଯାହା ଏଇ ନାଲି ଚୁଡ଼ି ସିନ୍ଦୁର ପିନ୍ଧି ବୁଲୁଛନ୍ତି, ସିଏ ତ ଚ୍ୟାଲେଞ୍ଜ ଦେଇକି କହୁଛନ୍ତି, ଦେଖିବା ମାନେ ଦିଲ୍ଲୀ ଯାଇଥିଲେ, ଚ୍ୟାଲେଞ୍ଜ ଦେଇକି କହୁଛନ୍ତି କି ବିଧବା ବାଟା କେଉଁଠୁ ଆସିଲା? କେହି ତ ତାଙ୍କୁ ସାମ୍ନା କରିବା ପ୍ରସ୍ତୁତ ନୁହନ୍ତି ମିଛ ଜିନିଷକୁ। ଗୋଟେ ନାରୀକି ଗୋଟେ କୁରୂପ କରିବା ପାଇଁ ଏସବୁ, ମାନେ ନାରୀ ଯଦି ପ୍ରକୃତରେ ଏକତ୍ରିତ ହେବେ ସତ କଥାରେ, ନାରୀର ମାନେ ନିର୍ଯାତନା ବି ହୁଅନ୍ତା ବି ନାହିଁ। ପୁରୁଷ ସହଜରେ ବି ବୁଝିଯାଆନ୍ତା। ପୁରୁଷ କେନ୍ଦ୍ରିକ ସମାଜ ଯଦି କରେଇଛି, ଏଇ ନାରୀ ହିଁ କରେଇଛି, କିଛି ନାହିଁ। ମିଛ ଜିନିଷକୁ ଜମା ଗୁରୁତ୍ୱ ଦେବ। ମୋ କହିବା କଥା, ଝିଅ ବେଳେ ଯଦି ଚୁଡ଼ି ତମେ ସଜ ହେଇପାରୁଛ, କାହିଁକି ସଜ ହେବନି? ଏସବୁ ମିଛ ଜିନିଷ ନାରୀକୁ ଗୋଟେ କୁରୂପ କରେ। ଆଗରୁ କ'ଣ ଶୀଘ୍ର ମାନେ ବାଲ୍ୟ ବିବାହ ପ୍ରଥା ଥିଲା, ମାନେ ଶୀଘ୍ର ଶୀଘ୍ର ଯେଉଁ ବାହା ହେଉଥିଲେ, ସ୍ୱାମୀ ଗୁଡ଼ାକ ବହୁତ ବଡ଼ ବଡ଼, ବହୁତ ବୁଢ଼ା ଥିଲେ, ସେମାନେ ଶୀଘ୍ର ଶୀଘ୍ର ସବୁ ମରିଯାଉଥିଲେ। ମାନେ ତାଙ୍କୁ ମାନେ ଏମିତିକି ହେଉଥିଲା, ମାନେ ଝାସ ଦେବାକୁ ବି ନାରୀମାନଙ୍କୁ ପଡ଼ୁଥିଲା ନିଆଁରେ। କି କଣ୍ଡିସନ୍ ସେତେବେଳେ! ସେଇ ସମୟରେ ଯଦି ନାରୀ ଏକଜୁଟ ବି ହେଇଥାନ୍ତେ ନା, କ'ଣ ଏସବୁ ହେଉଥାନ୍ତା କି? ହେଉନଥାନ୍ତା। ଯଦି ରାଜା ରାମମୋହନ ରାୟ ନଥାନ୍ତେ, ବ୍ରିଟିଶ ମାନେ ଥିଲେ ବୋଲି ଏତିକି ମାନେ ଇଏ ହେଲା ନା, କେତେ ନାରୀ ନିଆଁକୁ ଝାସ ଦେଉଥାନ୍ତେ, କେତେ ସତ୍ୟବାନ ବାହା ହେଉଥାନ୍ତେ। ମାନେ ଏମିତି ସବୁ ମାନେ କି ଏସବୁ ବଦଳିବାକୁ ସବୁ ଚେଷ୍ଟା କରନ୍ତୁ। ଆମେ ଯେମିତି ଆମର, ମୁଁ କହୁନି ଆମର ଚଳଣିଟାକୁ ଆମେ ରଖିବା, ସବୁଥିରେ ଆମେ ରହିବା ଲିମିଟ୍ ଭିତରେ, କିନ୍ତୁ ତା ମାନେ ନୁହେଁ ଯେ ମିଛ ଜିନିଷକୁ ଆମେ ଗୁରୁତ୍ୱ ଦେବା। ଏମିତି ମୋ ଛୋଟ ବୁଦ୍ଧିରେ ଯାହା ବି କିଛି କହୁଛି, ମାନେ ମୋ ମୁଣ୍ଡରେ ଏଇଟା ସବୁ ଷ୍ଟ୍ରାଇକ୍ କରେ ଯେ ବେଳେବେଳେ ଜିନିଷ, କାହିଁକିନା ଆମ ପରିବାର ଯେହେତୁ ଗୋଟେ ବ୍ରଡ଼ ଦେଖି ଆସିଛୁ, ଏସବୁର ମାନସିକତା ମୁଁ ଫରେ ନୁହେଁ। ନିଜେ ଚେଞ୍ଜ ହୁଅନ୍ତୁ। ଯଦି ଗୋଟେ ସ୍ୱାମୀ ଜଣଙ୍କର ମରିଯାଉଛି, ସେଠି ସେ ତ ଅପୋଜ କରିପାରୁନି ନା, ସେଇ ଜାଗାରେ ତ ଛୁଆମାନେ କି ନାରୀମାନେ ପ୍ରତିରୋଧ କରୁ। ମିଛ ଜିନିଷ ସମାଜ କାହିଁକି କରେଇ ନାହାନ୍ତି? ନିଜେ ବଦଳିଲେ ନା ସବୁ ବଦଳି। ନିଜକୁ ପରିବର୍ତ୍ତନ ହେବାକୁ ଚେଷ୍ଟା କର, ସବୁ କିଛି ବଦଳିଯିବ। ମୋ କହିବା କଥା ମାନେ ସବୁ କର, ମାନେ ଯେଉଁଟା ମିଛ, ମିଛଟାକୁ ଏତେ ଗୁରୁତ୍ୱ ଦିଅନି। ପ୍ରତାପ ଦାସ କ'ଣ ଭୁଲ କହୁଛନ୍ତି? ସବୁ ତ ଠିକ୍ କହୁଛନ୍ତି। ଗ୍ରହଣ ପରାଗ ପ୍ରତାପ ଦାସ ଏ ଯେଉଁ ହେତୁବାଦୀ ଯାହାକୁ କହୁଛନ୍ତି, ସେମାନେ ପ୍ରଫେସର, ମନସ୍ତତ୍ଵବିତ୍, କ'ଣ କରନ୍ତି ସେ ତ ଏବେ ତାକୁ ଡିସ୍କସନ୍ କରିକି ସତଟାକୁ ସାମ୍ନା କରିବାକୁ ଚେଷ୍ଟା କଲା, କେତେ ଲୋକ ତାଙ୍କୁ ଗାଳି କ'ଣ। ଏଇଟା ରିଏଲି ସତ। ମୁଁ ତ ଛୋଟବେଳୁ, ମୋର ଯେତେବେଳେ ହେତୁ ନଥିଲା କଥା କହୁଛି, ଗ୍ରହଣ ପରାଗରେ ଆମେ ଖାଉ। କାଇଁ ଆମ ଘରେ ଖାଲି ଶାନ୍ତି ଶାନ୍ତି। ଯେଉଁଠି ଅନ୍ଧବିଶ୍ୱାସ ନାଁରେ ଧର୍ମ ପଶିବ ନା, ସେଠି ନା ଖାଲି ଘରେ ଅଶାନ୍ତି ହିଁ ଭରି ରହିବ। ହେଲେ ଏବେକା ଆଉ ଗୋଟେ ପିଢ଼ି ଯେଉଁ ଆସିବ, ଚାକିରି ବାକିରି କରିଥିବେ, ଏସବୁ ହେଲେ କ'ଣ କିନ୍ତୁ ବଦଳ, ଯିଏ ବଦଳୁ କି ନ ବଦଳୁ, ଯେଉଁ ଜିନିଷ ଆମେ ଜାଣିଛନ୍ତି ସତ, ସତଟା ଜାଣିକି ସମସ୍ତଙ୍କୁ ବଦଳିବାକୁ ଚେଷ୍ଟା କଲେ ହେବେ। ଯେଉଁମାନେ ବିଶ୍ୱାସ କରନ୍ତି, ତା ବିଶ୍ୱାସ ନେଇ ତ କ'ଣ ଖାଇବା ବୋଲି। କିନ୍ତୁ ଏଇଟା ରିଏଲି ସତ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଖାଇଲେ କିଛି ହେବ ନାହିଁ। ଏତିକି ଆଉ ଯାଉଛି, ବେଳ ହେଇଯିବ କଥା ହଉ ହଉ। ଓକେ, ଯଦି ବ୍ଲଗ୍ଟି ଆପଣଙ୍କୁ